ଏନ୍ତା ଗାହକ ବାହକ ଯେ ଆସିଲା ବେଲେ ଜାଣିଛୁ କାଣା ଏଟମ୍ ହେଇଥିଲା ଯେ ପାଗଳ ହେଇଯିବୁ। ଏଟା ଫେର ବଲସି ମତେ ପଇସା କାଟବା, ତୋରଟା ଦେଖ ଆଗରଟା ମିଲବା କି ନି, ଚିନ୍ତା କର। ଫେର ବଲସି ହଁ କହିବୁ। ମୁଇଁ ତ ପ୍ରଶ୍ନ ଯେନ୍ ପଚରିଥିଲା ଆଜ୍ଞା, ଯାହା ପାରିଲି ଉତ୍ତରଟା ଦେଲି, ଫେର ବୁଝାମି ମୁଇଁ ଆଏ କି ନୁହେଁ ଯେ ଆପଣମାନେ କହିବେ। ହେଲେ ମୁଇଁ ପଚରିଥିଲି ନୈବେଦ୍ୟ କାହାକୁ କୁହାଯାଏ, ଉତ୍ତର ଦେଇ ପାରିଲା? ଆଲୋଚନା ବି ନାହିଁ। ସକଳ କର୍ମ କରୁଥିବୁ, ମନରୁ ସୂତ୍ର ନ ଛାଡ଼ିବୁ, ଭାଗବତର ପଦେ ବୁଝାବୁ ବୋଇଲେ ଆଜ୍ଞା ବୁଝାଲା। କାଁ କରିବୁ?
ହଁ।
କାଣା ସେ 3 ଦିନ 11 ଜୁତ ଭାଇ ଏନ୍ତା କଥା ତୁଇ ତ ଆଲୋଚନା ବି କରି ନାଇଁ ପାରବା।
ଆଚ୍ଛା। ହଁ।
ହେଲେ ନୈବେଦ୍ୟର କଥା ଆମେ ବୁଝାମି ଆଜ୍ଞା।
ହଁ।
ନୈବେଦ୍ୟ କାଣା ଯେ ଶୁଣବେ।
ଆଚ୍ଛା।
ଇଏ ଥତ ଏନ୍ତା ରେଙ୍ଗେ ରେଙ୍ଗେ ନେବା ସକାଳ ତ ହେଟା ନୁହେଁ, ଏଇଟା ଦୋଷ ନୁହେଁ। ସେ ଦେଖିବେ ନା ବାରିଗଦା ଉପରେ କୁକୁରଟେ ଶୋଇଥିବା, କଲେ କଲେ ଟାଙ୍ଗଟେ ଢୁଲୁଲି ନବ, କୁକୁର ତିଆରି ନାଇଁ ବାଜବା ନାଇଁ ନ ନ ନ ନ।
ହଁ।
ଆଉ କୋନେ କରି ଅଡ଼ା ପଡ଼ି ଯାଇଛି ନାଇଁ। ବୁଝିଲ କି? ଏ ପିଲା ଶୁଣୁଥିବ ସାଧୁଜନ, ଦେଇବାରେ ମନ ଦୁର୍ଗା ମାତା କରିବି ଗାୟନ। ଏ ଭାଇ ଗାଉଥିଲେ, କପିଳ ସିଂହ ତପସ୍ୟା କରିଗଲା।
ହଁ। ଆଚ୍ଛା।
ଆର୍ ଭଗବାନ କେ ପରେ ବହେଲା ଯେ ତମର ଲେଖେ ପୁଅଟେ ଦେମି ବୋଲି।
ହଁ।
ବହି ଦେଖେ ପାରବ ଭାଇ?
ଉଲା ମିଲ କେନ୍।
ତମର ଲେଖେ ପୁଅଟେ ମତେ ଦିଅ ବହେଲା କି ହରଙ୍କର ଅଂଶର ଏକ ସନ୍ତାନ ଦରକାର ବହେଲା। ଖାଲି ପଢି ନେଲେ ନାଇଁ ହୁଏ ବାବୁ, ଦିମାଗ ଭିତରକେ ଢୁକା।
ହଁ।
ଖାଲି ପଢି ନଉଛ, ଇନେ ପଢବାର ବି ନାହିଁ।
ଆଚ୍ଛା।
ଦେଖୁଯା 12 କିଲୋ ବହି ଦେଖାବା ଯେ ବହି ଅଛେ ମନ ବଲବା, ତୋର ବହି ଚିରି ନେମି, ମତେ ଦେଖାବୁ ନାଇଁ। ମୁଇଁ ଏନ୍ତା ବାବା ନୁହେଁ। ସେ ଜଙ୍ଗଲରେ ଗଜ, ଜଙ୍ଗଲେ ଗଜ, ହାତୀ ଯଦି ଜଙ୍ଗଲେ ବଜା ହେଲା ବୁଲେ ବୁଲେ ଠୁକା ନେସି, ବାଘ ଭାଲୁ କାହାକେ ନା ମାନେ।
ହଁ। ହଁ। ହଁ।
ଆର୍ କୀର୍ତ୍ତନ ଯଦି ବାବୁଲୁ ବାବନ ବଜା ହେଲା, ତୋର ଶନିବାର ଶନିବାରଟା ରବିବାର ଦିନ ଉଢ଼େଇ ଉଡ଼ି ନେବି।
ହଁ।
ଏ ପିଲା ଭଦ୍ରେ ଭଦ୍ରେ, ଆରେ କପିଳ ସିଂହର କଥା, ତପସ୍ୟା ପାଇଁ ସେ କପିଳ ସିଂହ କାଁ କରୁଛି ଆଜ୍ଞା? ତପସ୍ୟା କରବା ଲାଗି ଯାଏସି।
ହଁ।
ତପସ୍ୟା କରୁଛି, ତମେ ଜାନବାର ନାଇଁ।
ଆଚ୍ଛା।
80 ବର୍ଷ ତପସ୍ୟା କଲା ପରେ ଅଗ୍ନିରେ ନିଜର ମାଂସ କାଟି କାଟି କରି ଦେସି ଅଗ୍ନି ଦେବତାକେ।
ହଁ। ଆଚ୍ଛା। ହଁ।
ତାପରେ ମଧ୍ୟ ଭଗବାନ ନାଇଁ ଶୁଣନ୍।
ହଁ।
ଯେତେବେଳେ 90 ବର୍ଷ ହେସି, ନିଜେ ନିଜକୁ ଝାସ ଦେବା ପାଇଁ ଅଗ୍ନିରେ ପ୍ରସ୍ତୁତ ହୁଏ।
ହଁ।
ସେତ୍କି ବେଳେ ଭଗବାନ କହସନ୍, ଆରେ ରହିଯା ତୁ ରହିଯା। ଆରେ ମୋର କୁମାର ତୁ।
ଏ ବାଇନା ଗୋଟେ ଶୁଣୁଥା, ଆହି ହେଇଯିବ କାଲ ଆଜ୍ଞା କାନ୍ଦୁଥିଲା ଖୋଲ ଧରିକିରି କହୁଛି ହସି ନେ ବଲନ୍ ଖାଲି।
ଆରେ କୁମାର ମାଣେ ତୁ। ଏ ଦେଖ, ଇଧର ଶରୀର ଦେଖ ଆର ପରିଶ୍ରମ ଦେଖ, ବାକି ଛାଡ଼। ତୁଇ ଦେଖ, ତୁଇ ନିଜେ ଦେଖ କେତେ ଖୋଲ କୁହିଛୁ ଆର୍ କେନ୍ତା ହଉଛୁ ଏଇଟା କେତେ।
ଦୁଇଟା ସମାନ ଓଜନ ଅଛି।
ହଁ, ତୋତେ ଏଇଟା 12 12 ପୁରୀ 13 ଲାଗଲା।
ଇଆର ଭୁଲ ଟିକେ।
ହଁ।
ଶରୀର ଦେଖୁଛୁ, ଇଟା ମୁଇଁ ନା କହବା।
ହଁ।
ଶନିଦେବାର ଘାତକ ଫିଲ୍ମ ଦି କହୁଛି ଏଇଟା। ତେଲି ଭିଲେନ କେ।
ହଁ।
कात्या कात्या, ये बहुत दूर का हाथ है।
ହଁ।
लड़ना है तो कुत्तों को सहारा लेना छोड़ दे।
ହଁ।
वरना गंगा मैया की कसम, सातों को साथ मारूंगा, एक साथ मारूंगा, पटक पटक के मारूंगा।
ହଁ। আর ଯଦି ଫେର ବି ନାଇଁ ମଲା ବେଲେ?
ଏ କାଣା ମାରବୁ, ଛୁଇଥିଲେ ନାକେ ଭାଙ୍ଗି ଦେଲେ ମରିବା।
ଶୁଣ, ତୋର ଯଦି ଉପାୟ ଫେଲ ହେଲା କି ମୁଇଁ ସିଧା ଏନକାଉଣ୍ଟର କରମି, ସିଧା ଏନକାଉଣ୍ଟର।
ହଁ। ହଁ। ଯିବା ବୋଲଛୁ।
ଏ ପିଲା, ଯେତେବେଳେ ଆଜ୍ଞା ଘାସ ଦେଇଛି।
ମହିଷାସୁରର ମା ନା କେନା ଟିକେ ଚେଷ୍ଟା କରବ ତ।
ହଁ।
ମହିଷାସୁରର ମା ଯେ ଥିସି, ସେ ଗୋଟେ ମହିଷୀ ରୂପ ଧରିକିରି ବୁଲୁଥିସି।
ଆଚ୍ଛା। ଆଚ୍ଛା।
ସେ ବୋଇଲେ ଅନ୍ୟ ଏକ ମହିଷ କାମ ଭାବରେ ତାର ପଛେ ପଛେ ଗୁଡ଼ାସି।
ହଁ। ଆଚ୍ଛା।
କାମ ଭାବ ନେଇକିରି ଅନ୍ୟ ଏକ ମହିଷୀ ନୁହେଁ, ସେ ହଉଛି ଆଜ୍ଞା ଯମର ବାହନ କୃତାନ୍ତ।
ଆଚ୍ଛା।
ଯେତେବେଳେ ଦୁଇକର ଭିତରେ ଯୁଦ୍ଧ ହେସି, ସେ ଯୁଦ୍ଧ ଘନ ଘନ ଯେତେବେଳେ ଘସି, ଆରେ ସିଂହ ଦ୍ୱାର କରେ ସେ ଯେନ୍ ସିଂହ ଦ୍ୱାର କରସି ଦେ ମାରି ଆସି, ସେନ ମରି ଆସି କିଏ?
ହଁ। ହଁ।
ସିଂହଦେବ।
ଆଚ୍ଛା।
ତାପରେ ଯେତେବେଳେ ମରିଯାଇଛି ସେ, ସେତିକି ବେଳକେ କାଣା ହେସି, ତାର ମା ଯେ ଯାଇକିରି ଯଜ୍ଞ ସ୍ଥଳରେ ଲୁକିଥିସି।
ହଁ। ଆଚ୍ଛା।
ଋଷି ମୁନି ମାନେ ତାର ଦାହ ଦେବା ଲାଗି କରସି।
ହଁ।
ଯେତେବେଳେ ଦାହ ଦେବା ଲାଗି ବ୍ୟବସ୍ଥା କରସନ୍, ଇଏ ହଉଛି ଆଜ୍ଞା ପତିବ୍ରତା ନାରୀ।
ହଁ।
ତେଣୁକରି ସେ ଆଜ୍ଞା ତାର ପତି ସାଙ୍ଗରେ ଅଗ୍ନିରେ ଝାସ ଦିଏ।
ହଁ।
ସେତ୍କି ବେଳକେ କିଏ କାଁ କରସି?
ଆଚ୍ଛା।
ମହିଷାସୁର ଯେନ୍ ପେଟ ଭିତରେ ଥିସି, ଏ ପିଲା ପେଟକୁ ଚିରିଣ କରଇ କେନ୍ତା ଦିଶୁଥିସି? ଆରେ ବଳବନ୍ତ ତେଜିଆ। ତେଣୁ ଋଷିମାନେ ଚେଷ୍ଟା କରସନ୍ ବଳବନ୍ତ ତେଜିଆନ ଥିବାର ଲାଗି ଏ ରାକ୍ଷସ ମାନଙ୍କ ରାଜା କଣ ଅଭିଷେକ କର ଜାନ।
ହଁ।
ସେ ମହିଷାସୁରକେ ରାକ୍ଷସ ମାନଙ୍କ ରାଜା କର।
ହଁ।
ଦେଖି ଦେଖ ଛିଲ୍ଲା ନବୁ ଛିଡ଼ାଲୁ ବୋଲେ ଭାଙ୍ଗଲୁ ବୋଲେ ଜାନବୁ।
ଚଲବା।